ମୟୂରଭଞ୍ଜ ଜିଲ୍ଲାର ରାଜନେତା ଓ ପ୍ରଶାସନିକ ଅଧିକାରୀମାନଙ୍କ ସ୍ୱାର୍ଥ ମେଣ୍ଟାଇ ମୋରମ, ପଥର, ବାଲି ଭଳି ମୃଦୁ ଖଣିଜ ଦ୍ରବ୍ୟ ଉତ୍ତୋଳନ କରି ମାଫିଆମାନେ କୋଟି କୋଟି ଟଙ୍କାର ମୁନାଫା ପାଉଥିବା ବେଳେ ସରକାରଙ୍କ ତହବିଲକୁ ସେହି ସମ ପରିମାଣରେ ରାଜସ୍ୱ କ୍ଷତି ସହିବାକୁ ପଡୁଛି ବୋଲି ପ୍ରତିଦିନ ଛପା ଗଣମାଧ୍ୟମ ସହିତ ବୈଦ୍ୟୁତିକ ଗଣମାଧ୍ୟମର ଅଭିଯୋଗ ପ୍ରତିଫଳିତ ହେବା ଲାଗିଛି। ମାତ୍ର କାର୍ଯ୍ୟାନୁଷ୍ଠାନ ବଦଳରେ ମିଳୁଛି ପ୍ରୋତ୍ସାହନ। ଏଥିଲାଗି ପ୍ରକୃତ ଦାୟୀ କିଏ? ରାଜ୍ୟ ସରକାରଙ୍କ ସମ୍ପୃକ୍ତ ବିଭାଗ, ତାହା ସାଧାରଣରେ ଆଲୋଡ଼ନ ସୃଷ୍ଟି କରିଛି। ଯାହାର ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା ସାରସକଣା ତହସିଲ ଅଞ୍ଚଳରେ ଦୀର୍ଘ ଦିନ ଧରି ବେଆଇନ ବାଲି ଚାଲାଣ। ସାରସକଣା ତହସିଲ ଅଧୀନ ଶୀର୍ଷା ପଞ୍ଚାୟତର ରୁଗୁଡ଼ି ସାହି ଓ ବଙ୍ଗଳା ଘାଟରୁ ସମ୍ପୂର୍ଣ୍ଣ ବେଆଇନ ବାଲି ଚୋରା ଚାଲାଣ ହେଉଥିବା ବେଳେ ପାଞ୍ଚରା ଘାଟରୁ ଅନୁମତିର ଅବଧି ସରିଯାଇଥିଲେ ମଧ୍ୟ ଦିନରାତି ଜେସିବି ସାହାଯ୍ୟରେ ବାଲି ଉଠାଇ ହାୱା ଯୋଗେ ବିଭିନ୍ନ ଅଞ୍ଚଳରୁ ଚୋରା ଚାଲାଣ କରାଯାଉଛି। ମାତ୍ର ତହସିଲଦାର କିମ୍ବା ରାଜସ୍ୱ ନିରୀକ୍ଷକ ଏହାକୁ ନଜର ନ ଦେଇ ମଝିରେ ମଝିରେ ସରକାରୀ କିମ୍ବା ବେସରକାରୀ ନିର୍ମାଣ କାର୍ଯ୍ୟ ପାଇଁ ପରିବହନ କରୁଥିବା ଟ୍ରାକ୍ଟରଗୁଡ଼ିକୁ ଦେଖାଣିଆ ଭାବେ ଜୋରିମାନା ଆଦାୟ କରୁଥିବା ନଜର ରହିଛି। ତେବେ ବେଆଇନ ଚାଲାଣ କରୁଥିବା ହାୱାଗୁଡ଼ିକୁ ଅଣଦେଖା କରି ନଜର ନ ଦେବା ବେଆଇନ କାର୍ଯ୍ୟଧାରୀଙ୍କ ସହିତ ସ୍ୱାର୍ଥର ମଧୁର ସମ୍ପର୍କକୁ ପ୍ରମାଣିତ କରୁଛି। ଏପରିକି ରାଜ୍ୟ ସରକାରଙ୍କୁ କୋଟି କୋଟି ଟଙ୍କାର ରାଜସ୍ୱ କ୍ଷତି ହେଉଛି। ତେବେ ଜୋରିମାନା ଆଦାୟ କରି ନିଜର ଦାୟିତ୍ୱ ସାରି ଦେଉଛନ୍ତି ସତ, କିନ୍ତୁ ଯେଉଁ ଅଞ୍ଚଳରେ ବାଲି ଉତ୍ତୋଳନ ଦ୍ୱାରା ବଡ଼ ବଡ଼ ହ୍ରଦରେ ପରିଣତ ହୋଇଯାଉଛି, ସେଥିପ୍ରତି ପ୍ରଶାସନର ନିଘା ନାହିଁ। ତେବେ ସୁବର୍ଣ୍ଣପୁର ନଦୀ ଘାଟରୁ ସରକାର ନିଲାମ ଅବଧି ସରିଯାଇଥିବା ସତ୍ତ୍ୱେ କାହା ଆଶୀର୍ବାଦରେ ବାଲି ଉତ୍ତୋଳନ କରାଯାଉଛି ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ଯେତେବେଳେ ନିଲାମ ଅବଧି ରହିଥାଏ, କେତେ ବାଲି ଉଠାନ୍ତି ତାର ହିସାବ ନାହିଁ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଗରିବ ଲୋକଟିଏ ଘର କରିବା ଲାଗି ଟ୍ରାକ୍ଟରରେ ବାଲି ଆଣିଲେ ତାଠାରୁ ମୋଟା ଅଙ୍କର ଜୋରିମାନା ଆଦାୟ କରାଯାଉଥିବା ବେଳେ ବାଲି ମାଫିଆଙ୍କ ସହିତ ସାରସକଣା ତହସିଲଦାର ମଧୁ ଚନ୍ଦ୍ରିକା କରି ବାଲି ମାଫିଆ ଦିନରାତି ହାୱା ଯୋଗେ ଶହ ଶହ ଟ୍ରିପ୍ ବାଲି ଚୋରାଚାଲାଣ କରୁଥିବା ନଜରକୁ ଆସିଛି। ସେହିପରି ସାରସକଣା ତହସିଲ ଅଧୀନ ବାଘବୁଡ଼ା, ନୋଟା, କୋଳାପାଣି, ପାକଟିଆ, ପୋଖରଡିହା ଧଳାପଥର ଖନନ କରି ବାହାର ରାଜ୍ୟକୁ ଶହ ଶହ ଟ୍ରିପ୍ ରାତିରେ ଚାଲାଣ କରାଯାଉଛି। ଏ ବାବଦରେ ତହସିଲଦାରଙ୍କୁ ସାଧାରଣ ଲୋକେ ଜଣାଇଥିଲେ ମଧ୍ୟ ସେ ଚୁପ୍ ରହିଛନ୍ତି। ମୟୂରଭଞ୍ଜରୁ ରାଜ ଗୁପ୍ତାଙ୍କ ରିପୋର୍ଟ, ସମୟ ଲାଇଭ୍।